ଶୁଭ ସକାଳ ପିଲାମାନେ। ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଭୁବନେଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ ସପନର କଥା କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଗ୍ରୀଷ୍ମ ଛୁଟି, ନିଶ୍ଚିତ ଭାବରେ ତୁମେ ସମସ୍ତେ ଆନନ୍ଦରେ ଥିବ, ଖୁସିରେ ବି ଥିବ। ହଁ, ଏକଥା ବି ସତ, ଏଇ ଗ୍ରୀଷ୍ମ ଛୁଟିରେ ତୁମମାନଙ୍କ ପାଇଁ କିଛି ହୋମୱାର୍କ ଦିଆଯାଇଛି। ଏହି ଗୃହ କାର୍ଯ୍ୟକୁ ନିଶ୍ଚିତ ଭାବରେ ତୁମେ କରିବା ପାଇଁ ଚେଷ୍ଟିତ ହେଉଥିବ। ଏଠି ଗୋଟେ ସୂଚନା ଦେବାକୁ ଚାହିଁବି ପିଲେ, ଗୃହ କାର୍ଯ୍ୟ ସମ୍ପାଦନ କରିବା ସମୟରେ ଯଦି କୌଣସି ସମସ୍ୟାର ସମ୍ମୁଖୀନ ହୁଅ, ଗୋଟିଏ ହେଲ୍ପ ଡେସ୍କ ବା ସହାୟତା କେନ୍ଦ୍ରର ନମ୍ବର ଦିଆଯାଇଛି। ଆମ ଖୋର୍ଦ୍ଧା ଜିଲ୍ଲାର ହେଲ୍ପ ଡେସ୍କ ନମ୍ବର ହେଲା 18003457662। ଆଉ ଥରେ ନମ୍ବରଟି କହୁଛି ପିଲେ, 18003457662। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଦିବସରେ ଏହି ସହାୟତା କେନ୍ଦ୍ର ତୁମମାନଙ୍କ ପାଇଁ ଉପଲବ୍ଧ ରହିଛି। ନିଶ୍ଚିତ ଭାବରେ ତୁମେ ତାର ଉପଯୋଗ କରିବ ବା ତାର ସହାୟତା ନେବ। ଏହି ସହାୟତା କେନ୍ଦ୍ରର ସହାୟତା ନେବା ସହିତ ଘରେ ତୁମର ଅଭିଭାବକ ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମଧ୍ୟ ତୁମେ ଯୋଗାଯୋଗରେ ରହିବ। ଆବଶ୍ୟକତା ରହିଛି ପିଲେ, ଗ୍ରୀଷ୍ମ ଅବକାଶକୁ ଆମେ କିଭଳି ଭାବରେ ସମ୍ପାଦନ କରିବା। ଆବଶ୍ୟକତା ରହିଛି ଗ୍ରୀଷ୍ମ ଅବକାଶକୁ ଆମେ କିଭଳି ଭାବରେ ବିନିଯୋଗ କରିବା। ସର୍ବଦା ବୁଲାବୁଲି ବା ଖେଳାଖେଳିରେ ଆମେ ସମୟ ବିନିଯୋଗ ନକରି କିଭଳି ଭାବରେ ଉଚିତ ମାର୍ଗରେ ଆମେ ସମୟକୁ ବିନିଯୋଗ କରିବା, ସେଥି ନିମନ୍ତେ ଆମେ ଯତ୍ନବାନ ହେବା ଦରକାର। ଏଠି ଗୋଟିଏ କଥା କହିବି ପିଲେ, ଆମେ ପ୍ରତ୍ୟେକ ଜାଣିଛେ ସମୟ ଓ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ଆମେ ଯଦି ସମୟର ସଠିକ୍ ବିନିଯୋଗ ନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଅନ୍ୟମାନଙ୍କ ଠାରୁ ପଛରେ ପଡ଼ିଯିବା। ପଛରେ ପଡ଼ିବାକୁ କିଏ ବା ଭଲ ପାଏ? ଆମେ ବା କାହିଁକି ପଛରେ ପଡ଼ିବା? ତେଣୁ ନିଶ୍ଚିତ ଭାବରେ ଗୁରୁଜନମାନଙ୍କର ପରାମର୍ଶ କ୍ରମେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉପଦେଶ କ୍ରମେ ଆମେ ଆମ ସମୟକୁ ଠିକ୍ ଭାବରେ ବିନିଯୋଗ କରିବା। ଏଠି ଗୋଟିଏ କଥା କହିବାକୁ ଚାହିଁବି ପିଲେ, ପ୍ରତ୍ୟେକ ପିଲାଙ୍କର ଭିନ୍ନ ଭିନ୍ନ ରୁଚି ବା ସଉକ ରହିଛି। କିଏ ଗୀତ ଶୁଣିବାକୁ ଭଲ ପାଏ, କିଏ ଗୀତ ଶିଖିବାକୁ ଭଲ ପାଏ, କିଏ ଚିତ୍ରାଙ୍କନକୁ ଭଲ ପାଏ, କିଏ ଖେଳିବାକୁ ଭଲ ପାଏ। ତେଣୁ ନିଜର ଭିନ୍ନ ଭିନ୍ନ ରୁଚି ବା ସଉକକୁ ଏଇ ଗ୍ରୀଷ୍ମ ଅବକାଶରେ ପରିପୂରଣ କରିବା ପାଇଁ ଆମ ନିକଟରେ ପର୍ଯ୍ୟାପ୍ତ ସମୟ ରହିଛି। ତେଣୁ ଯଦି ଆମେ ଇଚ୍ଛା କରିବା, ନିଶ୍ଚିତ ଭାବରେ ଏ ସମୟର ସତ୍ ଉପଯୋଗ କରିପାରିବା। ତମେ ଏକଥା ବି ଶୁଣିଥିବ ପିଲେ, ଏଇ ଗ୍ରୀଷ୍ମ ଅବକାଶରେ ଅନେକ ସମର କ୍ୟାମ୍ପ ଲାଗେ। କେଉଁଠି ଚିତ୍ରାଙ୍କନ ଶିକ୍ଷା ଦିଆଯାଏ ତ କେଉଁଠି ଯୋଗ ଉପରେ ମଧ୍ୟ ତାଲିମ ପ୍ରଦାନ କରାଯାଇଥାଏ, କେଉଁଠି ବିଭିନ୍ନ କ୍ରୀଡ଼ା ଉପରେ ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦିଆଯାଏ ତ କେଉଁଠି ବକ୍ତୃତା ଦେବାର କୌଶଳ ମଧ୍ୟ ଶିକ୍ଷା ଦିଆଯାଏ। ତୁମମାନଙ୍କ ଭିତରୁ ଅନେକ ମଧ୍ୟ ଏଥିରେ ସାମିଲ ଥିବ। କ'ଣ ଠିକ୍ କହିଲି ନା? ହଁ, ସାବାସ। ନିଶ୍ଚିତ ଭାବରେ ଆମେ ଯଦି ଚାହିଁବା, ଏଇ ଯେଉଁ ଦେଢ଼ ମାସ ବ୍ୟାପୀ ଯେଉଁ ଛୁଟି ରହିଛି, ତାକୁ ଆମେ ଉପଯୁକ୍ତ ଭାବରେ ବିନିଯୋଗ କରିପାରିବା। ଅନେକ ବିଦ୍ୟାର୍ଥୀ ମଧ୍ୟ ଅଛନ୍ତି ଯେଉଁମାନେ এই ଗ୍ରୀଷ୍ମ ଅବକାଶରେ ନିଜର ଦକ୍ଷତାର ବିକାଶ ନିମନ୍ତେ ଅନେକ ଯୋଜନା କରନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଯତ୍ନବାନ ହୁଅନ୍ତି। ତୁମେ ମଧ୍ୟ ତାଙ୍କରି ଭିତରେ ଜଣେ ହୋଇଯାଅ ନା, ଦେଖିବ ତୁମର ଦକ୍ଷତାରେ ମଧ୍ୟ ବୃଦ୍ଧି ଘଟିବ। ଏଇଠି ସୂଚେଇ ଦେବାକୁ ଚାହିଁବି ପିଲେ, ପ୍ରତ୍ୟେକ ଦିନର ଦିନଚର୍ଯ୍ୟାକୁ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଅର୍ଥାତ୍ କେଉଁ ଦିନ କେଉଁ ସମୟରେ ଆମେ କେଉଁ କାର୍ଯ୍ୟ କରିବା, ତାହାର ଏକ ସାରଣୀ ଆମକୁ ପ୍ରସ୍ତୁତ କରିବା ଦରକାର। ଯେଭଳି ବିଦ୍ୟାଳୟରେ ଆମର ଦିନଚର୍ଯ୍ୟା ଆମେ ପରିପାଳନ କରିଥାଉ, ସେଇଭଳି ଭାବରେ ଏ ଗ୍ରୀଷ୍ମ ଅବକାଶରେ ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ବ୍ୟାପୀ ଯେଉଁ ଛୁଟି ପଡ଼ୁଛି, ଆମେ କିଭଳି ଭାବରେ ଆମର ଦୈନନ୍ଦିନ ରୁଟିନକୁ ପ୍ରସ୍ତୁତ କରିବା, ତାହା ଅଭିଭାବକଙ୍କ ସହାୟତା ନେଇ ବା ଗୁରୁଜନମାନଙ୍କର ସହାୟତା ନେଇ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। କହି ରଖୁଛି, ଆମେ ଯଦି ସମୟର ଗୁରୁତ୍ୱ ନ ବୁଝିବା ବା ସମୟକୁ ଗୁରୁତ୍ୱ ନ ଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ଅନ୍ୟମାନଙ୍କ ଠାରୁ ପଛରେ ପଡ଼ିଯିବା। ପଛରେ ପଡ଼ିଯିବାକୁ କିଏ ବା ସୁଖ ପାଏ? ହଁ, ମୁଁ ଜାଣିଛି ଏଭଳି ବି କିଛି ପିଲା ଅଛନ୍ତି ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ବିଷୟରେ ବା ଏକାଧିକ ବିଷୟରେ ଟିକିଏ ପଛୁଆ। ତେଣୁ ଏଇ ଗ୍ରୀଷ୍ମ ଅବକାଶରେ ଯେହେତୁ ଆମେ ପର୍ଯ୍ୟାପ୍ତ ସମୟ ପାଉଛେ, ସେହି ବିଷୟରେ ନିଜର ଦକ୍ଷତା ବିକାଶ ନିମନ୍ତେ ଯତ୍ନବାନ ହେବା ପ୍ରୟୋଜନ ରହିଛି। ଏ କ୍ଷେତ୍ରରେ ତୁମେ ଅଭିଭାବକଙ୍କର ସହାୟତା ନେଇପାର, ଗୁରୁଜୀ ଗୁରୁମାମାନଙ୍କର ସହାୟତା ନେଇପାର, ଘରେ ଥିବା ବଡ଼ ଭାଇ ବା ଭଉଣୀମାନଙ୍କର ସହାୟତା ନେଇପାର, ନତୁବା ସାଙ୍ଗସାଥିମାନଙ୍କର ମଧ୍ୟ ସହାୟତା ନେଇପାର। ଯେପରି ଖେଳିବା ପାଇଁ ତମେ ସାଙ୍ଗମାନଙ୍କୁ ଲୋଡ଼ୁଛ ବା ଖୋଜୁଛ, ଠିକ୍ ସେହିପରି ଭାବରେ ପଢ଼ିବା ପାଇଁ ମଧ୍ୟ ସାଙ୍ଗମାନଙ୍କୁ ଖୋଜିବା ବା ଲୋଡ଼ିବାର ଆବଶ୍ୟକତା ରହିଛି ପିଲେ। କାହିଁକି ନା ପାରସ୍ପରିକ ସହଯୋଗରେ ଆମର ଶିଖିବାଟା ଅଧିକ ସହଜ ହେଇଥାଏ। ତେଣୁ ଯଦି ସମ୍ଭବ, ଯଦି ସୁଯୋଗ ଅଛି, ନିଶ୍ଚିତ ଭାବରେ ସହପାଠୀମାନଙ୍କୁ ନେଇ ସହପାଠୀମାନଙ୍କ ସହିତ ଅଧ୍ୟୟନ କରିବା ପାଇଁ ଚେଷ୍ଟିତ ହେବ ଏବଂ ଆମ ନିକଟରେ ଯେଉଁ ବିଷୟରେ ଦୁର୍ବଳତା ରହିଛି ସେଥିରେ କିଭଳି ଭାବରେ ଆମେ ଅଧିକ ଦକ୍ଷ ବା ସକ୍ଷମ ହେଇପାରିବା, ସେଥିପାଇଁ ଆମେ ଯତ୍ନବାନ ହେବା। ତେଣୁ ବିଶେଷ କଥା ହେଉଛି ନିଜ ଦିନଚର୍ଯ୍ୟାରେ ବା ନିଜର ଦୈନନ୍ଦିନ ରୁଟିନର ସମୟରେ ଏଭଳି ଭାବରେ ତୁମେ ପରିଚାଳନା କରିବ ଯେଉଁଥିରେ ଖେଳ ପାଇଁ ହେଉ, ମନୋରଞ୍ଜନ ପାଇଁ ହେଉ, ବୁଲାବୁଲି ପାଇଁ ହେଉ, ସମୟ ତ ନିଶ୍ଚିତ ରହିବ, ତା ସହିତ ଶିଖିବା ପାଇଁ ମଧ୍ୟ କିଛି ସମୟ ଦେବାର ପ୍ରୟୋଜନୀୟତା ରହିଛି, ଆବଶ୍ୟକତା ରହିଛି। ଅନ୍ୟ ଏକ କଥା କହିବି ପିଲେ, ଯଦି ସମୟ ପାଉଛ ସାଧ୍ୟ ମତେ ଅର୍ଥାତ୍ ନିଜର ଶକ୍ତି ମତେ ପାରିବାରିକ କାର୍ଯ୍ୟରେ ସହଯୋଗ କର। ଘରେ ଗୁରୁଜନମାନଙ୍କୁ ସେମାନଙ୍କ କାର୍ଯ୍ୟରେ ଯଦି ପାରୁଛ ସହାୟତା କର। ଯେଭଳି ବିଦ୍ୟାଳୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ, ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟରେ ତୁମେ ସହଯୋଗ କର। କିପରି? ଗଣେଶ ପୂଜା, ସରସ୍ୱତୀ ପୂଜା, ନେତାଜୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ, ଗୁରୁ ଦିବସ, ଏସବୁ ପାଳନୀୟ ଦିବସରେ ତୁମେ ଏଭଳି ଭାବରେ ଜଡ଼ିତ ହେଇଯାଅ ଏବଂ ତାର ସଫଳତା ପାଇଁ ତୁମେ ନିଜର ମନପ୍ରାଣ ଢାଳି ଦିଅ। ଠିକ୍ ସେହିଭଳି ଭାବରେ ଯଦି ପାରିବାରିକ କୌଣସି କାର୍ଯ୍ୟକ୍ରମ ହେଉଛି, ଅନ୍ୟ କାହାକୁ ସହାୟତା ପ୍ରଦାନ କର, ସାହାଯ୍ୟ କର। ଏପରିକି ନିଜ ସାହିରେ ବା ନିଜ ପଡ଼ାରେ ଯଦି ସମ୍ଭବ ହେଉଛି, ତମେ ମଧ୍ୟ ସେହି ସାମାଜିକ କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କର। ଦେଖିବ କେବଳ ତୁମର ଆଦର ବୃଦ୍ଧି ପାଇବନି, ତୁମ ଭିତରେ ଆତ୍ମପ୍ରତ୍ୟୟ ଆପେ ଆପେ ବଢ଼ିଯିବ। ନିଶ୍ଚିତ ଭାବରେ ତମେ ଅନ୍ୟମାନଙ୍କର ପ୍ରିୟପାତ୍ର ହେଇପାରିବ। ନିଶ୍ଚିତ ଭାବରେ ତମ ଭିତରେ ଏକ ଆତ୍ମପ୍ରତ୍ୟୟ ବା ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ତେଣୁ ଏ ଦିଗ ପ୍ରତି ତୁମେ ଯତ୍ନବାନ ହେବା ଦରକାର, ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପରିଶେଷରେ କହିବି, ନିଜ ନିଜର ପିତାମାତାଙ୍କର ପରାମର୍ଶକୁ ତୁମେ ଅଧିକ ଗୁରୁତ୍ୱ ପ୍ରଦାନ କରିବ ଏବଂ ଜୀବନର କଠିନ ସମୟରେ ଗୁରୁଜନମାନଙ୍କର ପରାମର୍ଶ ନେବାକୁ ଯେପରି ଭୁଲି ନଯାଅ ଏବଂ ପିତାମାତାଙ୍କ ସହିତ କୌଣସି କଠିନ ସମୟରେ ବା ଉପସ୍ଥିତ ହେଇଥିବା କୌଣସି ଘଟଣା ସହିତ ଯଦି ତୁମେ ତାଙ୍କର ପରାମର୍ଶ ନେବ ବା ଉପଦେଶ ନେବ, ନିଶ୍ଚିତ ଭାବରେ ସିଏ ତୁମକୁ ସୁମାର୍ଗରେ ପରିଚାଳିତ କରିବେ। କାହିଁକି ନା ଅନେକ ତ ଆମର ହିତାକାଂକ୍ଷୀ ଅଛନ୍ତି, କିନ୍ତୁ ଆମର ସର୍ବଶ୍ରେଷ୍ଠ ହିତାକାଂକ୍ଷୀ ହେଲେ ଆମର ଅଭିଭାବକ ବା ପିତାମାତା। ତେଣୁ ସେମାନଙ୍କର ଉପଦେଶ ବା ସେମାନଙ୍କର ପରାମର୍ଶକୁ ସର୍ବଦା ପରିପାଳନ କରିବା ପାଇଁ, ଅନୁପାଳନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା ବା ଯତ୍ନବାନ ହେବା। ଶେଷ କଥା କହିବି ପିଲେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ସତ୍ୟାଶ୍ରୟୀ ହେବା ବା ସତ୍ୟନିଷ୍ଠ ହେବା ବା ସତ୍ୟକୁ ଆଚରଣରେ ପରିପ୍ରକାଶ କରିବା ବା ସତ୍ୟକୁ ଅନୁପାଳନ କରିବା। ସତ୍ୟକୁ ଆଚରଣରେ ବା ଉଚ୍ଚାରଣରେ କିଭଳି ପ୍ରତିଫଳିତ ହେବ ସେଥି ନିମନ୍ତେ ଆମେ ଯତ୍ନବାନ ହେବା। ଏ ସମ୍ବନ୍ଧରେ ଗୋଟିଏ ଛୋଟିଆ କାହାଣୀ ଗାନ୍ଧିଜୀଙ୍କ ସମ୍ବନ୍ଧରେ କହୁଛି ପିଲେ। ଗାନ୍ଧିଜୀ ଯେତେବେଳେ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ, ଥରେ ସେ ବିଦ୍ୟାଳୟକୁ ଉପରିସ୍ଥ ଅଫିସର ପରିଦର୍ଶନରେ ଆସିଥିଲେ ଏବଂ ପରିଦର୍ଶକ ଶ୍ରେଣୀକକ୍ଷରେ ପ୍ରବେଶ କରି ପିଲାମାନଙ୍କୁ କହିଲେ, ତୁମକୁ ମୁଁ ଶ୍ରୁତଲେଖନ ଦେଉଛି, ତମେ ତାକୁ ଲେଖି ରଖ। ତାହା ହିଁ ହେଲା। ଯେତେବେଳେ ପରିଦର୍ଶକ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶ୍ରୁତଲେଖନ କହୁଛନ୍ତି, ଗାନ୍ଧିଜୀ ମଧ୍ୟ ଅନ୍ୟ ସାଥୀମାନଙ୍କ ଭଳି ନିଜ ଖାତାରେ ଶ୍ରୁତଲେଖନ ଲେଖୁଛନ୍ତି। ଗୁରୁଜୀ ଲକ୍ଷ୍ୟ କଲେ ଗାନ୍ଧିଜୀ ଗୋଟିଏ ଭୁଲ ଶବ୍ଦଟିଏ ଲେଖିଦେଲେ ଏବଂ ସେଠି ତାଙ୍କର ଗୁରୁଜୀ ଇସାରା କ୍ରମେ ଗାନ୍ଧିଜୀଙ୍କୁ କହିଲେ ଯେ ପାଖ ପିଲାଠାରୁ ଦେଖି ନିଜର ଭ୍ରମକୁ ବା ଲେଖିଥିବା ଭୁଲଟିକୁ ସୁଧାରି ନେବା ପାଇଁ। ଗାନ୍ଧିଜୀ ଯଦିଓ ଗୁରୁଜୀଙ୍କର ଇସାରାକୁ ବୁଝିପାରିଥିଲେ, କିନ୍ତୁ କେବେ ହେଲେ ତାହା କରିନଥିଲେ। ପରିଦର୍ଶକ ତ ପ୍ରତ୍ୟାବର୍ତ୍ତନ କଲେ। ତତ୍ପରେ ଯେତେବେଳେ ଗୁରୁଜୀ ଗାନ୍ଧିଜୀଙ୍କୁ କାହିଁକି ନିଜର ଭ୍ରମକୁ ବା କାହିଁକି ନିଜର ଭୁଲଟିକୁ ପାଖ ପିଲାର ଖାତାକୁ ଦେଖି ସଂଶୋଧନ କଲୁ ନାହିଁ ବୋଲି ପଚାରନ୍ତେ, ଗାନ୍ଧିଜୀ କ'ଣ କହିଲେ ପିଲେ ଜାଣିଛ? ଗାନ୍ଧିଜୀ କହିଲେ, ଆପଣ ତ କହିଛନ୍ତି ଯେ ସତ୍ୟାଶ୍ରୟ ହେବା ବା ସତ୍ୟକୁ ଆଚରଣରେ ପରିପ୍ରକାଶ କରିବା, ତେଣୁକରି ଏହା କ'ଣ ଭୁଲ ହୋଇନଥାନ୍ତା କି? ଅନ୍ୟର ଲେଖାକୁ ମୁଁ ଦେଖିକରି କାହିଁକି ବା ଲେଖିଥାନ୍ତି, ମୁଁ ତ ଭୁଲ କରିଛି। ତେଣୁ ଜୀବନରେ ଯଦି ତମେ ସତ୍ୟକୁ ଆଶ୍ରୟ କରିବ, ନିଶ୍ଚିତ ଦେଖିବ ସେ ବ୍ୟକ୍ତି ଯିଏ ସତ୍ୟକୁ ଆଚରଣରେ ପରିପ୍ରକାଶ କରେ, ସେ କେବେ ହେଲେ ଅନ୍ୟର ଅନିଷ୍ଟ ବା ଅହିତ ଚିନ୍ତା କରିନଥାଏ, ବରଂ ସେ ନିର୍ଭୀକ ହେଇଥାଏ। ତମେ ତ ଜାଣିଛ ଗାନ୍ଧିଜୀ କିଭଳି ଭାବରେ ନିର୍ଭୀକତାର ସହିତ ସତ୍ୟ ଏବଂ ଅହିଂସା ମାର୍ଗରେ ପରିଚାଳିତ ହେଲେ। ସେ କେବଳ ନିଜେ ପରିଚାଳିତ ହେଇନାହାନ୍ତି, ଭାରତବାସୀ ବିଶ୍ୱବାସୀକି ମଧ୍ୟ ସେଇ ମନ୍ତ୍ର, ସେଇ ସତ୍ୟ ବା ଅହିଂସାର ମନ୍ତ୍ରରେ ସେ ଦୀକ୍ଷିତ କରାଇଛନ୍ତି, ଯାହାକି ଆମର ସ୍ୱାଧୀନତା ଆମେ ପ୍ରାପ୍ତ ହେଇଛୁ ଇଂରେଜ ସରକାରଙ୍କ ଠାରୁ। ତେଣୁ ଆମେ ତ ପ୍ରତିଦିନ ବିଦ୍ୟାଳୟରେ ପ୍ରାର୍ଥନା ସମୟରେ ଗାନ କରିଥାଉ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତେଣୁ ଏତିକି ପିଲେ, ନିଶ୍ଚିତ ଭାବରେ ଆମେ ସୁଗୁଣ ଗୁଡ଼ିକୁ କିଭଳି ଭାବରେ ଆମ ଜୀବନରେ ଆମେ ଆଚରଣରେ ପରିପ୍ରକାଶ କରିବା, ସେଥି ନିମନ୍ତେ ଯତ୍ନବାନ ହେବା। ଏବଂ ବିଶେଷ କରି ଗୋଟିଏ କଥା କହି ରଖିବି ପିଲେ, ଗୁରୁଜନମାନଙ୍କର ଉପଦେଶକୁ ବା ପରାମର୍ଶକୁ ଆମ ଜୀବନରେ ଯଦି ଆମେ ଶ୍ରେୟ ମଣିବା, ନିଶ୍ଚିତ ଭାବରେ ଆମେ ଏକ ସୁନାଗରିକ ବା ଭଲ ମଣିଷ ହୋଇପାରିବା। ଆଜି ପାଇଁ ଏତିକି। ପୁଣି ଦେଖାହେବ ସପନର ପଥେ କାର୍ଯ୍ୟକ୍ରମର ଏକ ନୂଆ ଅଧ୍ୟାୟକୁ। ରହୁଛି, ଧନ୍ୟବାଦ।